ଜୁହାର, ଆପଣମାନକେ ମୋର୍ ନ୍ୟୁ ବ୍ଲଗ୍କେ ସ୍ୱାଗତ କରୁଛେଁ। ଇଟା ଦେଖ, ଏଇଟା ମୁଇଁ ଆମ ଛାତ ଉପରେ ଅଛେ। ଏଇଟା ଗୋଟେ ଆମ ଘର ତରାରେ ବମୁର ଗଛ ଗୋଟେ ବଡ଼ଟା ଗୋଟେ ଅଛି। ଦେଖ, ଆମର ଗଛ ଲାଗି କରି ଏଖା ଉପରେ ଲାଗି କରି ଏଖା ଅଛି। ତ ଚାଲୁନ୍, ଆଜି ମୁଇଁ କାଣା କାଣା କନି ଯେ ସବୁ କିଛି ଦେଖାମି। ଏଇଟା ମୋ ନାନା କିନି ଏଇଟା ମେକା ଚକେଲ ବନେଇଛନ୍ ଯେ ଏଇଟା ମୋତେ କହିଲେ କି ଟିକେ ଲେହେଟେଇ ଦେ ବୋଲିକରି। ତାକରଟା ଏଇଟା ମେକା ଚକେଲ ଚୁଲିରେ ବନେଇଛନ୍। ଏଇଟା ମୋର୍ ଲାଗି ମୁଇଁ ବନାମି ଚକେଲ। ଏଇଟା କିନି ମୋ ନାନା କିନି କିଣିଥିଲେ ଅଡ଼ା ଆର୍ ଗିଧା କରି।
କେଚରା ଫିକାଟା କେତେ ଟଙ୍କା?
କିନି ମୋର୍ ଲାଗି ବି କିଣି ପକାନି କେଚରା ରପାଟା।
40 ଟଙ୍କା। 30 ଟଙ୍କା ଦେବ ଦିଅ।
ତ ଭାଇ ଗୋଟେ ଭଲ୍ ହେ, ଯେତେ ମାଗଲେ ବି ସେତେ ହଁ ବୋଲୁଥିଲେ। ଦେଖ, ଏଇଟା ମୁଇଁ କିନି ଅମୃତମଡ଼ା କାଟୁଛେଁ ବେଲେ ଇହାଦେ ବି ଭାତ ବସେଇ ଦେଇଛେଁ। ଆର୍ ଏଟା କିନି ଯେନ୍ ଭାଇନା ଗୋଟେ ଇହାଦେ କିନି ଅଡ଼ା ଉଡ଼ି ଆନିଥିଲେ ଗିଧା, ହେନ୍ତା ଲୋକମାନଙ୍କର୍ନ ଘିନଲେ ବି ପୋଷାସି। କାଏଁ ଯେ ବେଲେ ସେମାନେ ତାକର୍ ହିସାବେ ନି ଏଟା କରନ୍ ଯେ ବେଲେ ଟିକେ କମ୍ କର ବୋଲେ ବି ସେନ୍ତା କମ୍ କଲା ଲୋକମାନଙ୍କର୍ନ ଘିନଲେ ପାରି ହେସି। ତ ସେମାନେ ଠିକ୍ ରେଟ୍ରେ ଦେଲେ। ମୋ ନାନା କିଣିଲେ ସୁଲା ଗିଧା ଆର୍ ଅଡ଼ା କରି, ଆର୍ ମୁଇଁ କିନ୍ନି କେଚରା ପକାଟା, ନାନା ବି କିନି। ଏନ୍ତା କରି ଫିକ୍ସ ରେଟ୍ କନୁ ଆର୍ କମ୍ ରେଟ୍ରେ ଦେଲେ। ଆର୍ ଏନ୍ତା ବୁଝଲା ଲୋକ୍। ଦେଖୁନ୍, ଏଇଟା ମୁଇଁ କାଟି କୁଟା କରି ଭଲସେ ଧୋଇ ଦଉଛେଁ ଆରୁ ମୁଇଁ ଏଇଟା ଟିକେ ସିଝେଇ ଦଉଛେଁ। କେନ୍ତେ ବେଲେ କିନି ବାବୁକେ ଟିକେ ଗରମ ହେଇଛି ଯେ କିନି, ତ ମୁଇଁ ଭାବିନି କିନି ଏଟାକେ କିନି ସିଝା ଅମୃତମଡ଼ା ଖୁଆମି ଆର୍ ପଖାଲ୍ ଭାତ ଖୁଆଲେ ତାର୍ ପେଟ୍ ଟିକେ ବି ଥଣ୍ଡା ହେବା ବୋଇନି। ଆରୁ କିନି ଏଇଟା ସିଝା ଅମୃତମଡ଼ା ଟିକେ ଜଷ୍ଟ ଟିକେ କିନି ତେଲ୍ ସୋରିଷ ଟିକେ ମସଲା ଟିକେ ପକେଇଦେମି, ମସଲା ଦେଇକି ଏନ୍ତା ନି ରାନ୍ଧେ।
ଅମୃତଭଣ୍ଡାକେ ଟିକେ ସିଝେଇ ଦେସି ମୁଇଁ, ଆର୍ ମୁଇଁ ସିଝିଲା ତକ୍ ଏଇଟା କିନି ମୁଇଁ ଖଡ଼ା ଖଟା ରାନ୍ଧମି। ତ ଏଇଟା ଖଡ଼ାକେ ପହେଲା କାଟିଦେମି ଆରୁ ମୁଇଁ ବାଇଗନ୍ ସୁଲାକେ କିନି ମୁଇଁ ଗରମ ପାଏନ୍ ପକେଇ ଦେଇଛେଁ। ବେଲେ ବାଇଗନ୍ ନି ନ ହେଥିର୍ଲାଗି ମୁଇଁ ବାଇଗନ୍ ସୁଲାକେ କରିଦେଇଛେଁ। ଆର୍ କାଙ୍କେର୍ କୁକରା କରି କାଟ୍ମି ଆର୍ ହେଥି ମିଶାମି ଆରୁ ଖଟା ବନେଇଦେମି। ତ ଫ୍ରେଣ୍ଡସ୍, ଆଜି ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କହେବେ, ଆର୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍।